ଆପଣ ଯଦି ଜଗନ୍ନାଥ ପ୍ରେମୀ ବା ଆପଣ ଯଦି ଘରେ ଦାରୁ ବିଗ୍ରହ ରଖିଛନ୍ତି, ତେବେ ଶ୍ରୀମନ୍ଦିର ପରି ଆପଣ ମଧ୍ୟ ଘରେ ସ୍ନାନ ଯାତ୍ରା କରିପାରିବେ। ଶ୍ରୀମନ୍ଦିରର ସବୁ ପ୍ରଥା ଆପଣ କରିବା ସମ୍ଭବ ନୁହେଁ, ତେବେ ବହୁତ ପ୍ରଥା ଆପଣ କରିପାରିବେ। ଏଥିପାଇଁ ଦରକାର ସାମଗ୍ରୀ ହେଲା ଗୋଟିଏ ବଡ଼ ପାତ୍ର, ପିତ୍ତଳ, ତମ୍ବା କିମ୍ବା ଆଲୁମିନିୟମର ନିଅନ୍ତୁ, ଷ୍ଟିଲର ନିଅନ୍ତୁ ନାହିଁ। ଏମିତି ଗୋଟେ ଛୋଟ ପାତ୍ର ନିଅନ୍ତୁ। ଏଥିରେ ଆମେ 108 ଗରା ଜଳ ମାପି ବଡ଼ ପାତ୍ରରେ ରଖିବା। ଅଧିବାସ ଜଳ ସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ତିଆରି ହୁଏ। ଏହି ଅଧିବାସ ଜଳ ପୁରୀରେ ମହାପ୍ରଭୁଙ୍କ ପାଇଁ ସୁନା କୂଅରୁ ପାଣି ଆସିଥାଏ। ଆପଣ ଅଧିବାସ ଜଳ ତିଆରି ପାଇଁ ଏସବୁ ନିଅନ୍ତୁ: ଅଗୁରୁ, ଚୁଆ ତେଲ, ଚନ୍ଦନ ପଟା ନେଲେ ଭଲ, କର୍ପୂର, ଗୋଲାପ ଜଳ, ଗଙ୍ଗା ଜଳ, ପଞ୍ଚଗବ୍ୟ। ଏହା ପୂଜା ଦୋକାନରେ ସହଜରେ ମିଳିଥାଏ। ଏଥିରେ ଗାଈରୁ ଜାତ 5ଟି ଦ୍ରବ୍ୟ ମିଶିଥାଏ, ଯଥା ଦୁଧ, ଦହି, ଘିଅ, ଗୋମୂତ୍ର ଓ ଗୋବର, ଗଙ୍ଗାଜଳ, ମଲ୍ଲିଫୁଲ ଓ ତୁଳସୀ। ସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ସନ୍ଧ୍ୟାବେଳେ ଏସବୁ ସାମଗ୍ରୀ ମିଶାଇ ଆପଣ ଅଧିବାସ ଜଳ ତିଆରି କରି ଗୋଟିଏ କପଡ଼ା ଘୋଡ଼ାଇ ରଖିଦିଅନ୍ତୁ। ସ୍ନାନ ପୂର୍ଣ୍ଣିମା ଦିନ ଆଉ ଯାହା ଦରକାର ହେବ ସେସବୁ ହେଲା ନାଲି ସାଲୁକନା ପ୍ରଭୁଙ୍କର ପିନ୍ଧିବା ପାଇଁ, ତେଣୁ ଟିକେ ବଡ଼ ସାଇଜ୍ର ଆଣିଥିବେ। ଧଳା ସାଲୁକନା, ଇଏ ବି ବଡ଼ ସାଇଜ୍ର ଆଣିଥିବେ, କାହିଁକିନା ସ୍ନାନ ପରେ ପ୍ରଭୁ ପିନ୍ଧିବେ ଏବଂ ସେଥିରୁ କିଛି ଆପଣ ଡୋର ବି ତିଆରି କରିବେ। ପୁଷ୍ପାଞ୍ଜଳି ପାଇଁ ଫୁଲ ଦରକାର। ଟାହିଆ, ଏହା ଆପଣ ଘରେ ମଧ୍ୟ ତିଆରି କରିପାରିବେ। ଆଉ ଗୋଟିଏ ଭିଡ଼ିଓରେ ମୁଁ ଟାହିଆ କିପରି ତିଆରି ହେବ କହିବି। ଆଳତି ପାଇଁ କର୍ପୂର, କର୍ପୂରଦାନୀ, ଘିଅ ଦୀପ ଏସବୁ ଦରକାର ପଡ଼ିବ। ଯଦି ଆପଣ ଅବକାଶ ନୀତି କରିବା ପାଇଁ ଚାହୁଁଛନ୍ତି, ତେବେ ଗୋଟିଏ ପିତ୍ତଳ ଦର୍ପଣ ଓ ଦାନ୍ତ ଘଷିବା, ଜିଭ କୋରିବା ପାଇଁ ନିମ୍ବର କାଠି ଆଣିବେ। ପ୍ରଭୁଙ୍କ ସିଙ୍ଗାର ନୀତି ପାଇଁ ବହୁତ ଫୁଲ ଦରକାର। ଏଥିରେ ପ୍ରଭୁଙ୍କୁ ଫୁଲରେ ସଜାଇ ଦିଆଯାଏ। ଆଉ ଯଦି ଅଧିକା କରିବାକୁ ଚାହୁଁଛନ୍ତି, ତେବେ ପଟି ଦିଅଁ ଓ ହାତୀ ବେଶ ପାଇଁ ଆୟୋଜନ ମଧ୍ୟ କରିପାରିବେ। ପଟି ଦିଅଁ ଆପଣ ଦୋକାନରୁ କିଣିପାରିବେ, ହାତୀ ବେଶ ଆପଣ ଘରେ ମଧ୍ୟ ତିଆରି କରିପାରିବେ। ଆପଣ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନରୁ ଅଧିବାସ ଜଳ ତିଆରି କରି ରଖନ୍ତୁ। ପର ଭିଡ଼ିଓରେ ସ୍ନାନ ପୂର୍ଣ୍ଣିମା କିପରି କରିବେ ଜାଣିବା।